ଆଜ୍ଞା ନମସ୍କାର। ମୁଁ ରହୁଛି ବ୍ରାହ୍ମଣ ସୁଆଁଲ ଆମ ଘର, ଗ୍ରାମ ପଞ୍ଚାୟତ ସରକଣା, ଜିଲ୍ଲା ଖୋର୍ଦ୍ଧା, ବାଲିଅନ୍ତା ବ୍ଲକ। ମୋର ଏଇଟା ହେଲା ଜନ୍ମିତ ସ୍ଥାନ। ବାପା ମୋର ଡେଲାଙ୍ଗ ଜିଲ୍ଲା, ଡେଲାଙ୍ଗ ଜିଲ୍ଲାରେ ବିବାହ କରିଥିଲେ। ସ୍ୱାମୀ ମରିଗଲା ପରେ ସେଠି ମୁଁ ଭତ୍ତା ପାଉଥିଲି। ଭତ୍ତା ପାଇବା ପରେ ମଝିରେ କିଛି ଦିନ ପାଇଲିନି, ଯେହେତୁ ମୋର ଭୁଲ ଭାଲ କଲେ, ପଇସା ଦେଲେନି ଠିକ୍ ସମୟରେ। କହିଲା ପରେ ବି ଠିକ୍ ସମୟରେ ଦେଲେନି। ତାପରେ ବହୁତ ଅସୁବିଧାର ସମ୍ମୁଖୀନ ହେଲି। ଏପଟେ ବାଲିଅନ୍ତା ବ୍ଲକ ପଟେ ପଇସା ଦିଆ ସରିଲାଣି, 15ରୁ ପଇସା ଦିଆ ସରିଲାଣି, କିନ୍ତୁ ସେପଟେ ଏବେ ବି ସରପଞ୍ଚଙ୍କ ସହିତ କଥା ହେଉଥିଲି, ସେପଟେ ପଇସା ଏପର୍ଯ୍ୟନ୍ତ ହେଲାଣି ଦିଆ ହେଇନାହିଁ। ବ୍ୟାଙ୍କକୁ ପଇସା ବି ଠିକ୍ ସମୟରେ ବି ଦେଲେନି। ମୁଁ ବହୁତ ହଇରାଣ ହେଲି। ବ୍ଲକରେ ଦୁଇଥର ଯାଇ କହିଛି, କିନ୍ତୁ ବ୍ଲକରେ ଯିବା ଆସିବା ବହୁତ ଗୁଡ଼ା ପଇସା ଖର୍ଚ୍ଚ ହେଉଛି ଯେହେତୁ ଯିବା ପାଇଁ। ଆଉ ସେଠି ବି ଠିକ୍ ସମୟରେ ପଇସା ଦେଲେନି। ବ୍ୟାଙ୍କ ଖାତାକୁ ଠିକ୍ ସମୟରେ ପଇସା ଆସିଲାନି। ଆଉ ଏବେ ବି ହାତକୁ ଦେଲା ପରେ ବି ଠିକ୍ ସମୟରେ ବି ପଇସା ଆସୁନାହିଁ। ମୋର ଟ୍ରାନ୍ସଫର୍ କରାଯାଉ ବାଲିଅନ୍ତା ବ୍ଲକକୁ।
ଏ ଝିଅଟି ହେଉଛି ବ୍ରାହ୍ମଣ ସୁଆଁଲ, ସରକଣା ପଞ୍ଚାୟତ, ବାଲିଅନ୍ତା ବ୍ଲକ ଅଧୀନ। ଏ ନିରୁପମା ସେଠୀ ଜଣେ ବିଧବା ମହିଳା। ତାଙ୍କ ବାପା ବିବାହ କରିଥିଲେ ଡଁପୁର ଡେଲାଙ୍ଗ ପୁରୀରେ। କିନ୍ତୁ ଗୋଟେ ଦୁଃଖର ବିଷୟ ହେଉଛି, ସେ କୌଣସି ପାରିବାରିକ ଅଶାନ୍ତି ନେଇ ଆସି ବାପ ଘରେ ରହିଥିଲା, ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲା। ଏ ବିଷୟରେ ଯେତେବେଳେ ଆମ ପାଖରେ ଆସି ପହଞ୍ଚିଥିଲା, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତି କରେଇଥିଲୁ ଅରବିନ୍ଦ ଢାଲି ବିଧାୟକଙ୍କ ମାଧ୍ୟମରେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ରେସନ କାର୍ଡ଼ ଦେବା ସହିତ ତାର ପିଲାର ଆଶୀର୍ବାଦ ଯୋଜନା, ସ୍ୱାମୀ ମରିଯାଇଥିଲା ଯେତେବେଳେ, ସବୁ ସାହାଯ୍ୟ କରିଛନ୍ତି। ତ ଗୋଟେ ଦୁଃଖ ଲାଗୁଛି, କିନ୍ତୁ ଏ ଡେଲାଙ୍ଗ ବ୍ଲକରେ ଠିକ୍ ଟାଇମ୍ରେ ଭତ୍ତାଟି ପାଇପାରୁନି। ତାର ଯଦି ଭତ୍ତା ପାଇବାକୁ ହେଲେ ସେ ଯିବାକୁ ପଡ଼ୁଛି ଡେଲାଙ୍ଗ ବ୍ଲକକୁ ବହୁତ ପଇସା ଖର୍ଚ୍ଚ କରି। ତାପରେ ଯେତିକି ମାସର ଦେବା କଥା, ସେମାନେ ବହୁତ ଭୁଲ ଭାଲ କରି ଭତ୍ତା ବି ଠିକ୍ ଟାଇମ୍ରେ ଦେଉନାହାନ୍ତି। ଆଜି ପର୍ଯ୍ୟନ୍ତ ଆମ ବାଲିଅନ୍ତା ବ୍ଲକର 15 ଦିନ, ଅଗଷ୍ଟ 15 ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦେଶ କ୍ରମେ ସମସ୍ତଙ୍କୁ ଅନୁକୂଳ କରାଯାଇଥିଲା ଭତ୍ତା। ତା ଯାହାକି 10 20, 15ରୁ 20 ତାରିଖ ଭିତରେ ସବୁଆଡ଼େ ଦିଆ ସରିଛି। କିନ୍ତୁ ଆଜି ଏ ଝିଅଟି ଯେତେବେଳେ ଆସି ଆମ ପାଖରେ ଅଭିଯୋଗ କଲା, ଆମେ ଏ ନେଇ ଆମେ କହିଲୁ, ସେ ନିଜେ ତାଙ୍କ ସେଠାକାର ଯେଉଁ ଡେଲାଙ୍ଗ ସରପଞ୍ଚ ସହିତ ଯୋଗାଯୋଗ କଲା ଯେ ଡେଲାଙ୍ଗ ସରପଞ୍ଚ ଆଜି ସୁଦ୍ଧା ବି ଭତ୍ତା ସେମାନେ ପାଇନାହାନ୍ତି ବୋଲି ସେଠାକାର ବ୍ୟକ୍ତି ଆଙ୍କ ଫୋନରେ କହିଲେ। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଏଇ ଭତ୍ତା, ବିଧବା, ଅସହାୟ ଯେଉଁ ବରିଷ୍ଠ ନାଗରିକମାନଙ୍କୁ ଭତ୍ତା ଦେଉଛନ୍ତି, ତାପରେ ଟିକେ ତଦାରଖ ଅଭାବରୁ ବହୁତ ଲୋକ ଆଜିରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଣୁ ଏ ଝିଅଟି କହିଛି, ଆମର ବାଲିଅନ୍ତା ବ୍ଲକକୁ ଯଦି ଟ୍ରାନ୍ସଫର କରାଯାଏ ଭତ୍ତାଟି, ତାହେଲେ ଏଠି ସବୁ ପାଇପାରିବ, କାହିଁକିନା ରେସନ କାର୍ଡ଼ ତା ପିଲାଙ୍କର ସୁବିଧା ପାଉଛି। ତ ଭତ୍ତାଟା ବହୁତ ଅସୁବିଧା ହେଉଛି। କିନ୍ତୁ ଆଜି ସେ ଏଇ ଭିଡ଼ିଓ ମାଧ୍ୟମରେ ସରକାରଙ୍କ ଅବଗତି ନେବାକୁ ସେ ଚାହୁଁଛି ଯେ ସରକାର ମୋର ଏତେ ସାହାଯ୍ୟ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ସବୁ ପ୍ରକାର ସୁବିଧା ଦେଇଛନ୍ତି, ଯଦି ଦେଇବା ସତ୍ତ୍ୱେ ଭତ୍ତାଟି ଭାରି ହଇରାଣ ହେଉଛି। 65 ଟଙ୍କା ଯେଉଁ ଭତ୍ତା ପାଉଛି, ଆମର ଯିବା ଆସିବାରେ ବହୁତ ଖର୍ଚ୍ଚ ହେଉଛି। ମୋର ଭତ୍ତାଟି ବାଲିଅନ୍ତା ବ୍ଲକକୁ ଟ୍ରାନ୍ସଫର କରାଯାଉ। ଏ ଭିଡ଼ିଓଟି ଆମେ ସରକାରଙ୍କ ଅବଗତି ନେବାତେ ଜଣାଉଛୁ। ସରକାର ଆର ଗୋଟେ ଗୁରୁତ୍ୱର ନିଅନ୍ତୁ। କାହିଁକି ଇଏ ଏପର୍ଯ୍ୟନ୍ତ ଆଜି 28 ତାରିଖ ପର୍ଯ୍ୟନ୍ତ ଡେଲାଙ୍ଗରେ କାହିଁକି ଭତ୍ତା ଦିଆଯାଇ ନାହିଁ? ଇଏ ପାଇବା ସହିତ ଅନ୍ୟମାନେ ଯଦି ବି କିଛି ଅସୁବିଧା ଥିବେ, ସେମାନେ ବି ପାଇଯିବେ। କିନ୍ତୁ ଆ ପରେ ଭତ୍ତାଟା ଉପରେ ଗୁରୁତ୍ୱର ଦିଆଯାଉ। ଅଧିକାଂଶ ନ୍ୟୁଜ୍ ଆମ ପାଖକୁ ଆସିଛି ଯେ ବ୍ୟାଙ୍କକୁ ଭତ୍ତା ଟଙ୍କା ହେଲେ ବ୍ୟାଙ୍କ କାଟି ଦେଉଛି ଋଣ ବାବଦ। ଏସବୁ ଯେଉଁ ଅଛି ତ୍ରୁଟିପୂର୍ଣ୍ଣ ଯୋଗୁଁ ହିତାଧିକାରୀ ପାଉନାହାନ୍ତି। ୟା ପରେ ସମୀକ୍ଷା କରାଯାଏ ସରକାରଙ୍କର, ସମସ୍ତେ ଭତ୍ତା ପାଉଥିବା ଲୋକ ଉପକୃତ ପାଇବେ। ନମସ୍କାର।